କିନ୍ତୁ ମୁଁ ଭାବୁଛି ଏଠି ସେ ଯେଉଁ ଅପା ଆମର ବସୁଥିଲେ, ଅପା କାହିଁକି ତା'ର ହାତ ଛାଡ଼ିଲେ? ଏକ କଥା। ଦ୍ୱିତୀୟତଃ, ଏଇ ଯେଉଁ ବସିବା ସିଷ୍ଟମ୍ ତ ଅପା ବତେଇଥିଲେ ନା, ତେଣୁ ଅପା ଯଦି ଶେଷ ଯାକେ ନ ବସି ପାରିଲେ, ଗୋଟେ ଝିଅକୁ କାହିଁକି ହାରାସମେଣ୍ଟ କଲେ? ତେଣୁ ଝିଅ ଯେଉଁ ଭାବିଥିଲା ଯେ ବସିଲେ ନ୍ୟାୟ ପାଇବ, ଆଜି ବି ମୁଁ ତାକୁ କହୁଛି ଯେ ତମେ ଝିଅ, ତୁ ସେଠୁ ଓହରି ଯା, ସେଠି ଆଉ ବସନା, ବସିଲେ ମୋଟେ ନ୍ୟାୟ ମିଳିବନି। ଆଜି ବି ମୁଁ ଲେଖିଦେବି ଯେ ମିଳିବନି। ନାଇଁ, ଏଠି ଯେଉଁ ପ୍ରକାର କାଲି ଯେଉଁ ହାଇ ଡ୍ରାମା ହେଲା, ସେଠି ଦୀପିକାକୁ ମୁଁ ଏଠି ଗୋଟେ କଥା କହିବାକୁ ଯାଉଛି ଯେ ଦୀପିକା, ଆଜିକି ହେଇଗଲା 2 ମାସ ଉପରେ ହେଇଗଲା, ତୁମେ ଆଉ କେତେ ଦିନ ବସିପାରିବ? ଆଉ ତୁମର ପେସେନ୍ସକୁ ମାନିବାକୁ ପଡ଼ିବ। କିନ୍ତୁ ବାରମ୍ବାର ମୁଁ ତୁମ ପାଇଁ କହୁଛି ଯେ ଦୀପିକା, ତୁମେ ଯାହାଠୁ ଆଡ଼ଭାଇସ୍ ନେଉଛ, ଏଇଟା ମୋଟେ ତରିକା ନୁହଁ। ଆଉ କେତେ ଦିନ ବସିଲେ ତୁମେ ଭାବୁଛ ଯେ ନ୍ୟାୟ ପାଇବ ବୋଲି? କିନ୍ତୁ ମୁଁ ଭାବୁଛି ଦୀପିକା, ଏମିତି ବସିଲେ ନ୍ୟାୟ ମିଳିବନି। ଆଉ ଯଦି ସେମାନେ ଡିଏନ୍ ଟେଷ୍ଟ ଉପରେ କାଲି ଏଇଠି ତାର ମା ବି କୋଶ୍ଚିନ୍ କଲେ ଯେ ତୁ ଡିଏନ୍ ଦେଖା, ଯଦି ପଜିଟିଭ୍ ଆସିଥିବ ମୁଁ ତାପରେ ବୁଝିବି। କାଲି ତାଙ୍କ ମା ବି କାଲି କହିଛନ୍ତି। ତେଣୁ ଏ ଯେଉଁ ଡିଏନ୍ ଟେଷ୍ଟ ଯେଉଁ କଥାଟା ବର୍ତ୍ତମାନ ଉଠୁଛି, ସେଇଟା କେତେ ଦୂର ସତ? କାହିଁକିନା ଜନସାଧାରଣ ଓଡ଼ିଶାର ସମସ୍ତେ ଅନେଇ ବସିଛନ୍ତି ଯେ କହୁଛନ୍ତି ଯେ ଡିଏନ୍ ଟେଷ୍ଟରେ ପଜିଟିଭ୍ ଆସିଛି ଯଦି, ତାହେଲେ କାହିଁକି ତା ଶାଶୁ ଶ୍ୱଶୁର ରଖୁନାହାନ୍ତି? କିନ୍ତୁ ମୁଁ ଭାବୁଛି ଏଠି ସେ ଯେଉଁ ଅପା ଆମର ବସୁଥିଲେ, ଅପା କାହିଁକି ତା'ର ହାତ ଛାଡ଼ିଲେ? ଏକ କଥା। ଦ୍ୱିତୀୟତଃ, ଏଇ ଯେଉଁ ବସିବା ସିଷ୍ଟମ୍ ତ ଅପା ବତେଇଥିଲେ ନା, ତେଣୁ ଅପା ଯଦି ଶେଷ ଯାକେ ନ ବସି ପାରିଲେ, ଗୋଟେ ଝିଅକୁ କାହିଁକି ହାରାସମେଣ୍ଟ କଲେ? ତେଣୁ ଝିଅ ଯେଉଁ ଭାବିଥିଲା ଯେ ବସିଲେ ନ୍ୟାୟ ପାଇବ, ଆଜି ବି ମୁଁ ତାକୁ କହୁଛି ଯେ ତମେ ଝିଅ, ତୁ ସେଠୁ ଓହରି ଯା, ସେଠି ଆଉ ବସନା, ବସିଲେ ମୋଟେ ନ୍ୟାୟ ମିଳିବନି। ଆଜି ବି ମୁଁ ଲେଖିଦେବି ଯେ ମିଳିବନି। କାରଣ ସବୁବେଳେ ଆମେ କୋର୍ଟ ଡିଲେ ହେବ ସତ, କିନ୍ତୁ କୋର୍ଟରେ ଯେଉଁଟା ବିଚାର ହେବ ସତ ହିଁ ସତ, ଧର୍ମର ସବୁବେଳେ ଜୟ। ଯଦି ତୁମେ ଦୁଇ ଜଣଙ୍କ ଦୋଷରୁ ଏ ଔରସରୁ ଛୁଆଟା ହେଇଛି, ଛୁଆ ନିଶ୍ଚୟ ବାପାର ସମ୍ମାନ ପାଇବ। କିନ୍ତୁ ତୁମେ ଯେଉଁ ମିଛରେ ସେ କି ବତେଇଛନ୍ତି କି ସତରେ ବତେଇଛନ୍ତି ଯେ ଆମର ଡିଏନ୍ ଟେଷ୍ଟ ହେଇଛି, ପଜିଟିଭ୍ ଆସିଛି ବୋଲି ତୁମେ ସବୁବେଳେ କହୁଛ ଡିଏନ୍, କିନ୍ତୁ ତୁମେ ତ ଡିଏନ୍ ଟେଷ୍ଟ ଦେଖେଇ ପାରୁନ। କାହିଁକିନା ୟାର ସିଷ୍ଟମ୍ ହେଲା, ଯିଏ ଆଇଓ ସେ ଆଗ କୋର୍ଟକୁ ପ୍ରେୟାର କରିବେ ଯେ ଆମେ ଗୋଟେ ପିଲା ଗୋଟେ ଡିଏନ୍ ଟେଷ୍ଟ କରିବାକୁ ଚାହୁଁଛୁ। କୋର୍ଟ ଅର୍ଡ଼ର କଲା ପରେ ଦୁଇ ଜଣଙ୍କର ବ୍ଲଡ଼ ଆଉ ସେ ଛୁଆର ବ୍ଲଡ଼ ନେଇକି ତାକୁ ଭ୍ୟାରି କରିକି ସେ ପିଲାଟା ତାଙ୍କର କି ନୁହଁ ବୋଲି ଡିଏନ୍ ଟେଷ୍ଟ କରାଯାଏ। ତାହେଲେ ଯଦି ଡିଏନ୍ ଟେଷ୍ଟ ହେଇଛି, ତାକୁ ଖୁଲାସା କରିବା ପାଇଁ ଏତେ ଅସୁବିଧା କେଉଁଠି ରହିଲା? ଆଉ ଯଦି ଡିଏନ୍ ଟେଷ୍ଟରେ ପଜିଟିଭ୍ ଆସିଛି, ତୁମେ ଦୀପିକା କୋର୍ଟ ଅଫ୍ ଲକୁ ଯାଅ। କୋର୍ଟରେ ଯଦି ତୁମେ ଆଜି ଏଇ ଡିଏନ୍ ଟେଷ୍ଟ ଉପରେ ତୁମେ କେସ୍ କରିଥାନ୍ତ, ଏତେବେଳକୁ କାମ ସରନ୍ତାଣି, 2 ମାସ ବସିବାକୁ ଏଠି ପଡ଼ିନଥାନ୍ତା। ଏଠି ଲୋକ ହସା ହେବାକୁ ପଡ଼ୁନି। ବହୁତ ଲୋକ ସପୋର୍ଟ କରୁଛନ୍ତି, ବହୁତ ଲୋକ ବି ତୁମକୁ ବିରୋଧ କରୁଛନ୍ତି। ଏଠି ବସିକିନି ଏଠି ଏ ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା, ସେ ତୁମକୁ ଶୋଧୁଛି, ତୁମେ ତାକୁ ଶୋଧୁଛ, ତୁମେ ମିଛରେ କହୁଛ ସେ ବାଡ଼େଇଲା, ଇଏ କହୁଛି ମୁଁ ମୋତେ ବାଡ଼େଇଲା। ଏଗୁଡ଼ାକ ଦେଖିଲା ମାନେ ବହୁତ ବିରକ୍ତିକର ଲାଗୁଛି। ଆଉ ଏଇ ପ୍ରୋସେସ୍ରେ କେବେ କେହି ପାଇନାହାନ୍ତି ନ୍ୟାୟ କି ପାଇବେନି। ତେଣୁ ଦୀପିକାକୁ ମୁଁ କହୁଛି, ଦୀପିକା, ତୁମେ ଯଦି ଡିଏନ୍ ଟେଷ୍ଟ ହେଇଛି, କେତେବେଳେ ହେଇଛି, କ'ଣ ହେଇଛି ତ ଆମେ ଜାଣିନୁ। ତୁମେ କହୁଛ ହେଇଛି, କିନ୍ତୁ ଏବେ ଯାକେ କେହି ତା'ର ସିଓରିଟି ଜଣାପଡ଼ୁନି ଯେ ଆକ୍ଚୁଆଲି ହେଇଛି ନା ହେଇନି। ଯଦି ହେଇଛି, ତାହେଲେ ତ ଏଇଟା ଏତେବେଳେ ତ ତୁମେ ନ୍ୟାୟ ପାଇସାରନ୍ତଣି। ଡିଏନ୍ ଟେଷ୍ଟ ହେଲା ମାନେ ତୁମେ ତ ସାଙ୍ଗେ ସାଙ୍ଗେ ସେଠୁ କୋର୍ଟରେ ତୁମେ ଆଶ୍ରୟ ନେଇକି ଏତେବେଳକୁ ତୁମେ ତାଙ୍କ ଘରେ ପଶି ସାରନ୍ତଣି। ଆଜି କାହିଁକି ଏଠି ବସିଛ? ଆଉ ବସିକି ଯିଏ ତୁମକୁ ଶିଖେଇଲେ, ସେ ତ ତୁମ ହାତ ଛାଡ଼ିଦେଲେ। ତେଣୁ ଆଗକୁ ବି ମୁଁ କହୁଛି, ଏତେ ବସିକି ଲୋକ ହସା ହୁଅନି ତୁମେ। ଆଉ କେତେ ଦିନ ତୁମେ ବସିବ? ବସିଲେ ଏମିତି ନ୍ୟାୟ ପାଇବନି। ଆଜି ବି ମୁଁ କହୁଛି, ଆଗକୁ ବି କହୁଛି, ଫାଷ୍ଟରୁ ଯାହା ଥିଲା ଆଜି ବି ସେଇ ଇଏରେ ଅଛ, କିଛି ପ୍ରୋଗ୍ରେସ୍ ହେଇନି। ଓଲଟି ଆହୁରି କେସ୍ ଖାଇଗଲାଣି। 107 ଗୋଟେ ହେଲା, କାଲି ଗୋଟେ ଭାଙ୍ଗାରୁଜା ଉପରେ ଗୋଟେ ହେଲା। ତେଣୁ ଗୋଟେ ଗୋଟେ କେସ୍ ବଢ଼ି ଚାଲୁଛି ପଛେ କେସ୍ ଛିଡ଼ୁନି ତୁମ ଦୁଇ ଫ୍ୟାମିଲିର। ତେଣୁ ଆକୁ କୋର୍ଟକୁ ଯାଅ, କୋର୍ଟରେ ବି ତୁମେ ନିଶ୍ଚୟ ନ୍ୟାୟ ପାଇବ। ସବୁବେଳେ ଧର୍ମର ଜୟ। ତେଣୁ ଯଦି ତୁମ ଉପରେ କିଛି ହେଇଛି ଅସୁବିଧା, ନିଶ୍ଚୟ କୋର୍ଟ ଅଫ୍ ଲରେ ତୁମେ ଜିତିବ। ଯଦି ନିଶ୍ଚୟ ତୁମେ ଯଦି ସତରେ ଥିବ, ନିଶ୍ଚୟ ଜିତିବ। ତେଣୁ ଏଠି ଆଉ ବସିକି ସମୟ ନଷ୍ଟ କରନି ଦୀପିକା। ତେଣୁ ତୁମେ ଓହରି ଯିବାଟା ବେଷ୍ଟ। ତୁମେ ତୁମ ଓକିଲଙ୍କୁ ଧରିକି କେସ୍ ଲଢ଼। କାହା ଘର ସାମ୍ନାରେ ବସିକି, ସେଠି ଆଉ ଗୋଟେ ଝିଅ ବସିଥିଲା ଯେଉଁ ଇଏ ରେଲୱେ କଲୋନୀରେ, ହଁ, ସେ ନେଇ ଆସିଲା ତାଙ୍କ ଅଫିସରଙ୍କଠୁ ସେ ରୁମ୍ରେ ରହିବା ପାଇଁ, କିନ୍ତୁ ସ୍ୱାମୀ ଏବେ ଯାକେ ଆସିଲା କି? ତେଣୁ ସବୁବେଳେ ଆଜି ବି ମୁଁ କହୁଛି, ସ୍ୱାମୀର ମନ ଜିତିବାକୁ ହେଲେ ଘର ସାମ୍ନାରେ ବସିଲେ ଦୁଇ ଫ୍ୟାମିଲିର ପରିବାରର ଇଜ୍ଜତ ଯାଉଛି। ଅଲ୍ ଓଡ଼ିଶା ତୁମକୁ ଦେଖୁଛି, ଅଲ୍ ଇଣ୍ଡିଆ ତୁମକୁ ଦେଖୁଛି। ଦୁଇ ଜଣ ଯାକର ଇଜ୍ଜତ ଯାଉଛି, ତୁମର ଯାଉଛି, ତାଙ୍କର ଏକୁଟିଆ ଯାଉନି। ଏ ଯେଉଁ କାଲି ଯେଉଁ ଡ୍ରାମାଟା ହେଲା, ତାଙ୍କ ଘରର ଇଜ୍ଜତ ଗଲା, ତୁମର ବି ଇଜ୍ଜତ ଯାଉଛି। ତେଣୁ ବହୁତ ଲୋକ ବହୁତ କଥା ଲେଖୁଛନ୍ତି। ତେଣୁ ଆମ ଘର କଳି ଘରେ ରଖିବା କଥା। ତୁମେ କୋର୍ଟକୁ ଯାଅ, କୋର୍ଟରେ ଯାଇକି ତାକୁ ଡିଏନ୍ଏ ଟେଷ୍ଟକୁ ଉପରେ ଗୋଟେ କେସ୍ କରିକି ଯଥାଶୀଘ୍ର ତୁମେ ପୁଅର ପ୍ରାପ୍ୟ ପାଇବା ପାଇଁ ଚେଷ୍ଟା କର। ନାଇଁ, କାଲି ଯେଉଁ ତାଲାଟା ଯେଉଁ ପଡ଼ିଛି, ସେମାନେ ତ ତାଲା ତାଙ୍କର ପକେଇକି ଯାଇଥିଲେ। ଆଉ ଗୋଟେ ତାଲା କିଏ ପକେଇଲା? ସେଠି ଯେହେତୁ ପୋଲିସ ଅଛନ୍ତି, ବେଟର୍ ପୋଲିସ କହିପାରିବେ ତାଲାଟା କିଏ ପକେଇଲେ। ଦୀପିକା କହୁଛି ମୁଁ ପକେଇନି, ଏମାନେ କହୁଛନ୍ତି ଦୀପିକା ପକେଇଛି। ତେଣୁ ଆମେ ଏଠି ମନ୍ତବ୍ୟ ଦେବା ଆଗରୁ ଏଠି ପୋଲିସ ଯେହେତୁ ଅଛନ୍ତି, ପୋଲିସ ମାନେ ହିଁ ବେଟର୍ କରିପାରିବେ ତାଲା କିଏ ପକେଇଛି। ଆଉ ଯଦି ଦୀପିକା ତାଲା ପକେଇ ଥାନ୍ତି, ତାହେଲେ କାହା ଘର ସାମ୍ନାରେ ଆମେ ବସିଲେ ପୁଣି ତା ଉପରେ ତାଲା ପକେଇବାଟା ଠିକ୍ ନୁହଁ। କାହା ତା ଘର ଉପରେ ଆମେ, ମୋ ଘରେ ଜଣେ ଆସିକି ତାଲା ପକେଇବ, ମୁଁ ତ ମୋ ତାଲାଟାକୁ ଭାଙ୍ଗିଦେବି ନା, କାହିଁକିନା ମୋ ଘରେ ଯାହା ଅଛି ମୋ ଜିନିଷ। ତେଣୁ ତମେ ଏବେ ଯାକେ ବୋହୂ ହେଇନ, ତୁମକୁ ଏବେ ଯାକେ ବୋହୂ ସେ ସ୍ୱୀକାର କରିନାହାନ୍ତି, ତା ବୋଲି ଆମେ ତାଙ୍କ ସାଙ୍ଗେ ଝଗଡ଼ା କରିବା ବୋଲି ଯେ ସେ ପକେଇବ ନିଆଁ, ସେ ପକେଇବେ ଫିନାଇଲ୍, ଇଏ ପକେଇବ ତାଲା, ଏଗୁଡ଼ା ସବୁ ଇନଡିସେଣ୍ଟ କଥା। ଏଗୁଡ଼ାକ ଯେମିତି ଛୋଟ ପିଲା କଳି ଲାଗନ୍ତି, କାଲି ମୋତେ ସେମିତି ଲାଗିଲା। ଛୋଟ ପିଲାମାନେ ଯେମିତି କଳି ଲାଗନ୍ତି, ସେମିତି ସେମାନଙ୍କ ଭିତରେ ଏବେ କଳି ଚାଲିଛି। କଳି ଲାଗିଲେ କ'ଣ ତମେ, ସେ ତ ତୁମକୁ ବୋହୂ ବୋଲି ଏବେ ଯାକେ ଆକ୍ସେପ୍ଟ କରିନାହାନ୍ତି। ତେଣୁ ତୁମକୁ ବୋହୂର ମାନ୍ୟତା, ସ୍ତ୍ରୀର ମାନ୍ୟତା, ମାଆର ମାନ୍ୟତା, ଏଗୁଡ଼ା ସବୁ କୋର୍ଟ ହିଁ ଦେବ। ଏଠି କେହି ଆମେମାନେ କେହି ଦେଇପାରିବୁନି କି ସେ ତାଙ୍କ ବାପା ମା' ଚାହିଁଲେ ଦିନେଶର ବାପା ମା' ବି ଦେଇପାରିବେନି। ଦିନେଶ ଆଉ ତୁମ ଭିତର କଥା। ତେଣୁ ଯାହା ହେବ କୋର୍ଟ ହିଁ ବିଚାର କରିବ। ସେଇଟାକୁ ସମସ୍ତେ ଅନେଇକି ବସିଛନ୍ତି, ସେଟାକୁ କର। ଆଉ ଏମିତି ବସିଲେ ବି ତୁମ ଲୋକ ଅନେଇଛନ୍ତି, ତୁମେ କେତେ ଦିନ ଗଣୁଛନ୍ତି, ପର୍ ଡେ, ଦିନ ଦିନକୁ ଦିନ ଦିନକୁ ଦିନ ଗଡ଼ି ଚାଲିଛି। ଏହା ଫଳରେ ତୁମର ଟାଇମ୍ ଲସ୍ ହେଉଛି, ତୁମର ଫାଇନାନ୍ସିଆଲ ତୁମର ମାନେ କଣ୍ଡିସନ୍ ଖରାପ ହେବ, ତୁମର ସମୟ ନଷ୍ଟ ହେବ, ଇଜ୍ଜତ ଯାଉଛି। ତେଣୁ ଏଇ ସମୟଟାକୁ, ଏତେ ମୂଲ୍ୟବାନ ସମୟଟାକୁ କାହିଁକି ଏଠି ବସିକି ନଷ୍ଟ କରୁଛ? ଏଇଟା କୋର୍ଟ ପଛରେ ଦୌଡ଼, ଯେତେ ଶୀଘ୍ର ପାରୁଛ। କୋର୍ଟରେ ଦୌଡ଼ୁଥିଲେ 2 ମାସ ଭିତରେ ତ କାମ ସରନ୍ତାଣି। ତୁମେ ଓକିଲଙ୍କୁ କହିକି କେତେବେଳେ ଯାହାହେଲେ ଗୋଟେ ହେଇସାରନ୍ତାଣି। କାହିଁକି ଅଯଥାରେ ଏଠି ବସିକି ଏତିକି ଝାମେଲା କରୁଛ? ତ ଝାମେଲା ଦୀପିକା ବନ୍ଦ କର। ଯଦି ଦେଖୁଛ ତୁମେ, ମୁଁ କହୁଛି ବେଟର୍ ତୁମେ ତୁମ ଓକିଲ ପଟ୍ଟନାୟକଙ୍କୁ କହି କୋର୍ଟରେ ସେ ଡିଏନ୍ଏ ରିପୋର୍ଟକୁ ଦାଖଲ କରି କେସ୍ଟାକୁ ରଫା ଦଫା ଯଥାଶୀଘ୍ର କର।